ହ୍ୟାଲୋ ଭିଅର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆନ୍ସକୁ। ଆଜିର ଭିଡ଼ିଓରେ ଆମେ ନାଥ ଧର୍ମ ସମ୍ପର୍କିତ 31ଟି କ୍ୱେଶ୍ଚନ୍ ଜାଣିବା। ଚାଲନ୍ତୁ, କ'ଣ ରହିଛି କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ନାଥ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେବ ସ୍ୱାମୀ ଅଥବା ପ୍ରଭୁ। 2 ନମ୍ବର କ୍ୱେଶ୍ଚନ୍ ରହିଛି, ନାଥ ସମ୍ପ୍ରଦାୟ ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତର ହେବ ହଜାରୀ ପ୍ରସାଦ ଦ୍ୱିବେଦୀ। 3 ନମ୍ବର କ୍ୱେଶ୍ଚନ୍ ରହିଛି, ନାଥ ଧର୍ମର ସମୟସୀମା କେତେ? ଏହାର ସମୟସୀମା ଦଶମରୁ ଦ୍ୱାଦଶ ଶତାବ୍ଦୀ। 4 ନମ୍ବର କ୍ୱେଶ୍ଚନ୍ ରହିଛି, ଅନ୍ ହିନ୍ଦୁଇଜମ୍ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେବ କ୍ଷିତିମୋହନ ସେନ। 5 ନମ୍ବର କ୍ୱେଶ୍ଚନ୍ ରହିଛି, ମତ୍ସ୍ୟେନ୍ଦ୍ରନାଥଙ୍କର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେବ ମଚ୍ଛନ୍ଦରନାଥ ଅଥବା ମୀନନାଥ। 6 ନମ୍ବର କ୍ୱେଶ୍ଚନ୍ ରହିଛି, ନେପାଳ ପରମ୍ପରା ଅନୁଯାୟୀ ମୀନନାଥ କେଉଁ ରୂପେ ପୂଜିତ? ଏହାର ଉତ୍ତର ହେବ ଅବଲୋକିତେଶ୍ୱର। 7 ନମ୍ବର କ୍ୱେଶ୍ଚନ୍ ରହିଛି, ମୀନନାଥ ଜାତିରେ କ'ଣ ଥିଲେ? ଏହାର ଉତ୍ତର ହେବ କେଉଟ। 8 ନମ୍ବର କ୍ୱେଶ୍ଚନ୍ ରହିଛି, ମୀନନାଥଙ୍କ ଶିଷ୍ୟ କିଏ? ଏହାର ଉତ୍ତର ଗୋରେଖନାଥ। 9 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋରେଖନାଥ ନେପାଳରେ କେଉଁ ନାମରେ ପରିଚିତ? ଏହାର ଉତ୍ତର ହେବ ନେପାଳ ସିଦ୍ଧ। 10 ନମ୍ବର କ୍ୱେଶ୍ଚନ୍ ରହିଛି, ନାଥ ଧର୍ମର କ୍ରମ ବିକାଶ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେବ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ। 11 ନମ୍ବର କ୍ୱେଶ୍ଚନ୍ ରହିଛି, ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତର ଗୋରେଖନାଥ। 12 ନମ୍ବର କ୍ୱେଶ୍ଚନ୍ ରହିଛି, ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ହେବ ଶିଶୁବେଦ। 13 ନମ୍ବର କ୍ୱେଶ୍ଚନ୍ ରହିଛି, ଶିଶୁବେଦ ଗ୍ରନ୍ଥର ଶ୍ଲୋକ ସଂଖ୍ୟା କେତେ? ଏହାର ଉତ୍ତର ହେବ 25ଟି। 14 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥସାହିତ୍ୟ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେବ ଡକ୍ଟର ବଂଶୀଧର ମହାନ୍ତି। 15 ନମ୍ବର କ୍ୱେଶ୍ଚନ୍, ଶିଶୁବେଦ ଗ୍ରନ୍ଥଟି କେଉଁ ଭାଷାଭିତ୍ତିମୂଳକ ରଚନା? ଏହା ଗଦ୍ୟାଂଶ ଭାଷାଭିତ୍ତିମୂଳକ ରଚନା। 16 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ପୁସ୍ତକ କାହାର ରଚନା? ଏହାର ଉତ୍ତର ହେବ ଡକ୍ଟର ନଟବର ସାମନ୍ତରାୟ। 17 ନମ୍ବର କ୍ୱେଶ୍ଚନ୍ ରହିଛି, ସପ୍ତାଙ୍ଗ ଯୋଗଧାରଣା ଗ୍ରନ୍ଥଟି କାହାର କଥୋପକଥନ ଛଳରେ ରଚିତ? ଏହାର ଉତ୍ତର ହେବ ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କ କଥୋପକଥନ ଛଳରେ ଏହା ରଚିତ। 18 ନମ୍ବର କ୍ୱେଶ୍ଚନ୍ ରହିଛି, ସାରଳା ଦାସଙ୍କ ମହାଭାରତରେ ଶିଶୁବେଦକୁ କେଉଁ ନାମରେ ବର୍ଣ୍ଣିତ କରାଯାଇଛି? ଏହାର ଉତ୍ତର ହେବ ଶିଶୁମୁନା ବେଦ ଓ ଅଜପା ବେଦ। ଶିଶୁବେଦର ସ୍ୱରୂପ ଉଦ୍ଘାଟନ ଗ୍ରନ୍ଥର ରଚନାକାର କିଏ? ଏହାର ଉତ୍ତର ଡକ୍ଟର ନଟବର ସାମନ୍ତରାୟ। 20 ନମ୍ବର କ୍ୱେଶ୍ଚନ୍ଟି ରହିଛି, ଅମରକୋଷ ଗୀତା ଗ୍ରନ୍ଥଟି କାହା ନାମରେ ଭଣିତା ହୋଇଅଛି? ଏହାର ଉତ୍ତର ହେବ ଆଦିନାଥ। 21 ନମ୍ବର କ୍ୱେଶ୍ଚନ୍ ରହିଛି, ଅମରକୋଷ ଗୀତାଟି କାହାର କଥୋପକଥନ ଛଳରେ ରଚିତ? ଏହାର ଉତ୍ତର ହେବ ଆଦିନାଥ ଏବଂ ଶିଷ୍ୟ ଲୁଇ। 22 ନମ୍ବର କ୍ୱେଶ୍ଚନ୍ ରହିଛି, ଅମରକୋଷ ଗୀତାରେ ଶିଷ୍ୟଙ୍କୁ କେଉଁ ରୂପେ ସମ୍ବୋଧିତ କରାଯାଇଛି? ଏହାର ଉତ୍ତର ହେବ ଲୁଇ ରୂପେ। 23 ନମ୍ବର କ୍ୱେଶ୍ଚନ୍ ରହିଛି, ଅମରକୋଷ ଗୀତା ତ୍ରୟୋଦଶ ଶତାବ୍ଦୀର ରଚନା ବୋଲି କିଏ ମତ ରଖନ୍ତି? ଏହାର ଉତ୍ତର ହେବ ଡକ୍ଟର ବଂଶୀଧର ମହାନ୍ତି। 24 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ ସାହିତ୍ୟ ପୁସ୍ତକ କାହାର ରଚନା? ଏହାର ଉତ୍ତର ହେବ କୃଷ୍ଣଚରଣ ସାହୁ। 25 ନମ୍ବର କ୍ୱେଶ୍ଚନ୍, ଅମରକୋଷ ଗୀତା ପଞ୍ଚଦଶ ଶତାବ୍ଦୀର ରଚନା ବୋଲି କିଏ ମତ ରଖନ୍ତି? ଏହାର ଉତ୍ତର ହେବ କୃଷ୍ଣଚରଣ ସାହୁ। 26 ନମ୍ବର କ୍ୱେଶ୍ଚନ୍ ରହିଛି, ଅମରକୋଷ ଗୀତା କେଉଁ ଶୈଳୀରେ ରଚିତ? ଏହାର ଉତ୍ତର ହେବ ଏହା ଗଦ୍ୟ ଶୈଳୀରେ ରଚିତ। 27 ନମ୍ବର କ୍ୱେଶ୍ଚନ୍, ଅମରକୋଷ ପୋଥିର ସଂଗ୍ରାହକ କିଏ?
ଏହାର ଉତ୍ତର ଡକ୍ଟର ନଗେନ୍ଦ୍ରନାଥ ପ୍ରଧାନ। 28 ନମ୍ବର କ୍ୱେଶ୍ଚିନ୍, ମତ୍ସ୍ୟେନ୍ଦ୍ର ଗୀତାର ଆବିଷ୍କାରକ କିଏ? ଏହାର ଉତ୍ତର ଶ୍ରୀ ବ୍ରହ୍ମାନନ୍ଦ ଦାସ। 29 ନମ୍ବର କ୍ୱେଶ୍ଚିନ୍ ରହିଛି, ଗୋରଖ ଗୀତାର ରଚୟିତା କିଏ? ଏହାର ଉତ୍ତର ଚନ୍ଦ୍ରଶେଖର ନାଥ। 30 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଗୋରେଖ ଗୀତା କାହାର କଥୋପକଥନ ଛଳରେ ରଚିତ? ଏହାର ଉତ୍ତର ହେବ ଗୁରୁ ହାଡ଼ିପ୍ପା ଓ ଶିଷ୍ୟ ଗୋବିନ୍ଦ ଚନ୍ଦ୍ରଙ୍କ ମଧ୍ୟରେ ଏହା ରଚିତ। 31 ନମ୍ବର କ୍ୱେଶ୍ଚିନ୍ ରହିଛି, ପରମ୍ପରାରେ ଶିଶୁବେଦ ଏବଂ ଶିଶୁବେଦ ଏକ ଅଧ୍ୟୟନ ପୁସ୍ତକ କାହାର ରଚନା? ଏହାର ଉତ୍ତର ହେବ ଡକ୍ଟର ନଟବର ସାମନ୍ତରାୟ। ଏହାପରେ ଆମେ ଜାଣିବା ନାଥଧର୍ମର କେତେକ ଗ୍ରନ୍ଥ ବିଷୟରେ। ନାଥଧର୍ମ ଅନ୍ତର୍ଗତ ଗ୍ରନ୍ଥଗୁଡ଼ିକ ହେଉଛି ଶିଶୁବେଦ, ଗୋରେଖ ଗୀତା, ସପ୍ତାଙ୍ଗ ଯୋଗଧାରଣମ୍, ଅଷ୍ଟାଙ୍ଗ ଯୋଗଧାରଣମ୍, ଅମର ପଟଳ, ଗୋରେଖ ମଲ୍ଲିକା ସମ୍ବାଦ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।